ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ 10 ଜଣ ପଞ୍ଚାୟତ ସମିତି ସଦସ୍ୟଙ୍କ ନାଁରେ ଏତଲା ଦେଲେ ମହିଳା ସରପଞ୍ଚ। ବାଜିତପୁର ସରପଞ୍ଚ ତୁଳସୀ ଜେନା ଅଭିଯୋଗ କରିଛନ୍ତି ଯେ ବ୍ଲକ ସମ୍ମିଳନୀ କକ୍ଷରେ ବୈଠକ ଚାଲିଥିବା ସମୟରେ ଭୋଗରାଇ ବିଡିଓଙ୍କ ଉପସ୍ଥିତିରେ ବିଧାୟକ ତାଙ୍କ ପ୍ରତି ଅଶାଳୀନ ଭାଷା ବ୍ୟବହାର ସହିତ ଜାତିଆଣ ଆକ୍ଷେପ କରିଛନ୍ତି। ବିଧାୟକଙ୍କ ଇଙ୍ଗିତରେ କିଛି ଲୋକ ତାଙ୍କ ସହିତ ଧସ୍ତାଧସ୍ତି କରିଥିଲେ ଏବଂ ଏହି ସମୟରେ ତାଙ୍କ ବେକରୁ ପ୍ରାୟ 20 ଗ୍ରାମ ଓଜନର ଏକ ସୁନା ଚେନ୍ ଦୁର୍ବୃତ୍ତମାନେ ଛିଣ୍ଡାଇ ନେଇଥିବା ସେ ଏତଲାରେ ଦର୍ଶାଇଛନ୍ତି। ସୂଚନା ଅନୁସାରେ ଭୋଗରାଇ ବ୍ଲକ ପରିସରରେ ବିଧାୟକଙ୍କ ଦ୍ୱାରା ଏକ ଉନ୍ନୟନ ସମୀକ୍ଷା ବୈଠକ ଡକାଯାଇଥିଲା। ଏଥିରେ ଭୋଗରାଇ ବିଡିଓ ପ୍ରଶାନ୍ତ ମହାରଣା, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି ଏବଂ 2 ଜଣ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଯେଉଁ ପିଏସ୍ ସଦସ୍ୟମାନଙ୍କୁ ବୈଠକକୁ ନିମନ୍ତ୍ରଣ କରାଯାଇ ନଥିଲା, ସେମାନେ ସେଠାରେ ପହଞ୍ଚି କାହିଁକି ଡକାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ସେପରି କିଛି ବିଜେପି କର୍ମୀ ଜୋର ଜବରଦସ୍ତ ଭିତରକୁ ପଶି ଆସି ହୋହଲ୍ଲା କରିଥିଲେ। ବିଡିଓ ସେମାନଙ୍କୁ ବାହାରକୁ ଯିବାକୁ କହିଥିଲେ ଏବଂ ନ ଶୁଣିବାରୁ ପୁଲିସ ଡାକି ସେମାନଙ୍କୁ ବାହାରକୁ ବାହାର କରିଥିଲେ। ହଟ୍ଟଗୋଳ ଭିତରେ ହିଁ ସରପଞ୍ଚଙ୍କ ସହିତ ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ଭୋଗରାଇ ବିଡିଓ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରି କହିଛନ୍ତି ଯେ ତାଙ୍କ ଉପସ୍ଥିତିରେ ବିଧାୟକ କାହାକୁ କୌଣସି ଅଶାଳୀନ ବ୍ୟବହାର କିମ୍ବା କଟୁ ମନ୍ତବ୍ୟ ଦେଇନାହାନ୍ତି। ସେଠାରେ କୌଣସି ଧସ୍ତାଧସ୍ତି କିମ୍ବା ସୁନା ଚେନ୍ ଚୋରି ହୋଇନାହିଁ। ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଭୋଗରାଇ ବିଧାୟକ ମଧ୍ୟ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ସମସ୍ତ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ ବୋଲି ଦର୍ଶାଇ ସେଠାରେ ଅନାବଶ୍ୟକ ଭାବେ ହୋହଲ୍ଲା କରିଥିବା ଯୁବକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି।
ଯଦି ଚିଠିପତ୍ର ହେଇଛି ତ ସମସ୍ତେ କାହିଁ ଆସିନାହାନ୍ତି? କିଛି ଲୋକ ଦଳୀୟ କର୍ମୀମାନେ ବି ଥିଲେ, ସେଇଠୁ ଝଗଡ଼ା, ଏଇଭଳିଆ ଗଣ୍ଡଗୋଳ ପରିସ୍ଥିତି।
ଆପଣ ଆପଣଙ୍କ କାମ ନେଇକି ଯାଇଥିଲେ ନା ଆପଣ ସେ ମିଟିଂ ପାଇଁ କ'ଣ ପାଇଁ?
ନାଇଁ, ମୁଁ କାମ ପାଇଁ ଯାଇଥିଲି। ଯିବାକୁ ସେଠି ଦେଖିଲି ଯେ ସମସ୍ତେ ସେଠି ମିଟିଂ ଯାଇଛନ୍ତି, କି ମିଟିଂ ହେଉଛି ବୋଲି ମୁଁ
କାହା ନାଁରେ ଏତଲା ଦେଲେ?
ବିଧାୟକ ମହୋଦୟଙ୍କ ତାଙ୍କର ବ୍ୟବହାର ମୋତେ ଭଲ ଲାଗିଲାନି। ଯେଉଁଭଳିଆ ସିଏ ଚା ଫୋପାଡ଼ିଲେ, ଯେଉଁଭଳିଆ ଯେମିତି ଲାଗିଲା ଆମ ମୁହଁକୁ ଫୋପାଡ଼ିଲେ।
ଘଟଣା କିଛି ନଥିଲା ନା, ଯେହେତୁ ମାନ୍ୟବର ବିଧାୟକ ତାଙ୍କର ସମୀକ୍ଷା ବୈଠକ ଡକେଇଥିଲେ, ମୋତେ ଡକେଇଥିଲେ, ମୋ ଷ୍ଟାଫ୍ ମଧ୍ୟ ଡକେଇଥିଲେ। ଷ୍ଟାଫ୍ଙ୍କୁ ମୁଁ ମଧ୍ୟ ମୋ ଷ୍ଟାଫ୍କୁ ନିର୍ଦ୍ଦେଶ ଦେଇଥିଲି। ସବୁ ଷ୍ଟାଫ୍ ମାନେ ଆମେ ଉପସ୍ଥିତ ଥିଲୁ। ବୈଠକ ଆରମ୍ଭ ହେବା ପାଇଁ ଯାଉଛି, ଜଷ୍ଟ ଖାଲି ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଛି, ତାପରେ କିଛି ଅଜଣା ଲୋକ ପଶି ଆସିଲେ ଆଉ ହୋ ହାଲ୍ଲା ଟିକେ କଲେ।
ସମସ୍ତଙ୍କ ସାମ୍ନାରେ ମିଟିଂ ଚାଲିଥିଲା ବେଳେ କିଛି ବିଜେପିର କର୍ମୀ, ଶାସକ ଦଳର କର୍ମୀ, ସେମାନେ ଅନଧିକାର ଭାବରେ ସେ ଗୃହରେ ପ୍ରବେଶ କଲେ, ଗଣ୍ଡଗୋଳ କଲେ, ହୋହଲ୍ଲା କଲେ, ଅନ୍ୟମାନଙ୍କୁ ଦୁର୍ବ୍ୟବହାର କଲେ ଏବଂ ଏଇଟା ସବୁଯାକ କ୍ୟାମେରାରେ ରେକର୍ଡ଼ ହେଇଛି। ସାମ୍ବାଦିକମାନେ, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ। ଆପଣମାନେ ନିଜେ କୁହନ୍ତୁ, କେଉଁ ମୁହୂର୍ତ୍ତରେ କାହାକୁ କେତେବେଳେ ମୁଁ ଅଶାଳୀନ ବକ୍ତବ୍ୟ ଦେଲି ବା ଦୁର୍ବ୍ୟବହାର କଲି?
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।